ରାଜ୍ୟରେ ପୁଣି 26 ଜଣ କରୋନା ପଜିଟିଭ ଚିହ୍ନଟ, ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 245କୁ ବୃଦ୍ଧି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା। ପ୍ରବାସୀ ଓଡ଼ିଆଙ୍କ ଘର ବାହୁଡ଼ାରେ ହାଇକୋର୍ଟଙ୍କ କଟକଣା, ନେଗେଟିଭ ଥିଲେ ହେଁ ରାଜ୍ୟକୁ ଫେରିବେ। ଭୂତାଣୁ ସଂକ୍ରମଣକୁ ନେଇ ନିର୍ଦ୍ଦେଶ ଜାରି। ଆଜିଠୁ ଆରମ୍ଭ ରଥ ନିର୍ମାଣ କାମ, ସମ୍ପୂର୍ଣ୍ଣ କଟକଣା ଭିତରେ କରାଯିବ ରଥ ନିର୍ମାଣ। ରଥ ନିର୍ମାଣକୁ ଅନୁମତି ଦେଲା କେନ୍ଦ୍ର। ସାଧାରଣ ପରିବହନ ବ୍ୟବସ୍ଥା ହେବ ଖୁବ୍ ଶୀଘ୍ର, ସବୁ ରାଜ୍ୟମାନଙ୍କୁ କେନ୍ଦ୍ର ପଠାଇବ ଗାଇଡଲାଇନ। ଲକଡାଉନ ଯୋଗୁଁ ଗତ ମାସ 24ରେ ସାଧାରଣ ପରିବହନ ଥିଲା ବନ୍ଦ। ବିଶାଖାପାଟଣା ଗ୍ୟାସ ଲିକ୍ ଘଟଣା, 11 ମୃତ, ମୃତକଙ୍କ ସମ୍ପର୍କୀୟକୁ କୋଟିଏ ଲେଖାଏଁ ସହାୟତା ଘୋଷଣା। ଏବେ ବି 5000 ଅସୁସ୍ଥ, ଆତଙ୍କିତ ଲୋକେ।